ଓଡ଼ିଶାରେ କଂଗ୍ରେସ ସାଉଁଟି ଚାଲିଛି ବଳ। ବିଜେପି ପାଇଁ କଂଗ୍ରେସ ହେବ କି କାଳ? ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ କରି କାମ କରିବ କଂଗ୍ରେସ। ଦିନ ଥିଲା ରାଜ୍ୟରେ କଂଗ୍ରେସର ସତ୍ତା ହଜି ଯାଇଥିଲା, ଲୋକେ କଂଗ୍ରେସ ଉପରେ ଭରସା କରିପାରୁନଥିଲେ। ହେଲେ ଏବେ ବଦଳି ଯାଇଛି ସମୟ। କଂଗ୍ରେସ ଧୀରେ ଧୀରେ ଲୋକଙ୍କ ବିଶ୍ୱାସ ଜିତିବା ଆରମ୍ଭ କରିଛି। ଲୋକଙ୍କ ପାଇଁ ଏସି ରୁମରେ ବସି ନୁହେଁ, ଲୋକଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝି ସରକାରଙ୍କୁ ଜଣାଇ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି। ଆଉ ଦେଖିବାକୁ ମିଳୁଛି, କଂଗ୍ରେସ ଧୀରେ ଧୀରେ କିଙ୍ଗ ସାଜିବାକୁ ଯାଉଛି। ବିଜେପି ସରକାରକୁ ଘେରି ବିଜେପିକୁ ଧୋଇ ଦେଇଛି କଂଗ୍ରେସ। ଆଉ ଗୋଟେ ପଟେ ରାଜ୍ୟରେ ବିଜେଡି ମାଟି କାମୁଡିଥିବା ବେଳେ ବିଜେଡିର ସଂଗଠନ ବି ଟଳମଳ। ତେଣୁ ଏହି ମୌକାରେ ଲୋକଙ୍କ ମନ କିଣି କଂଗ୍ରେସ କ୍ଷମତାକୁ ଫେରିବାକୁ ନେତା ଓ କର୍ମୀ ଜି ଜାନ୍ ଲଗାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି। ଏମିତିକି ଲୋକେ ବି ଏବେ କଂଗ୍ରେସ ଉପରେ ଭରସା କରିବା ଆରମ୍ଭ କରିଛନ୍ତି। ତେବେ ସଂଗଠନ ସୃଜନ ଅଭିଯାନରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ନେଇ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ତଥା ପ୍ରଦେଶ କଂଗ୍ରେସ ନିଯୁକ୍ତି ନେଇ ତିନି ଜଣ ପର୍ଯ୍ୟବେକ୍ଷକ ଆଜି ସ୍ଥାନୀୟ ଭବାନୀପାଟଣା ହୋଟେଲ ଆମରାପାଲି କ୍ଲାସିକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ କିପରି ସଭାପତି ଚୟନ ପ୍ରକ୍ରିୟା ସୁରୁଖୁରୁରେ ହୋଇପାରିବ, ସେ ନେଇ ନିଯୁକ୍ତି ପିସିସି ପର୍ଯ୍ୟବେକ୍ଷକମାନେ ଦୃଷ୍ଟି ଦେବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି। ଏହି କ୍ରମରେ ଏଆଇସିସି ପର୍ଯ୍ୟବେକ୍ଷକ କଳାହାଣ୍ଡି ଜିଲ୍ଲା ଗସ୍ତ କରି ତୃଣମୂଳ ସ୍ତରର କଂଗ୍ରେସ କର୍ମୀଙ୍କଠୁ ଆରମ୍ଭ କରି ବରିଷ୍ଠ ନେତୃବୃନ୍ଦ ଏବଂ ଜିଲ୍ଲା ପଦାଧିକାରୀଙ୍କ ସହ ତୃଣମୂଳ ସଂଗଠନକୁ ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସ୍ପଷ୍ଟ କରିଥିଲେ। ଜିଲ୍ଲା ସଭାପତି ଚୟନ ନେଇ ଏସସିଟି, ଏସପି, ଓବିସି, ମହିଳା, ଯୁବ ଏହିପରି ସମସ୍ତ ବର୍ଗରୁ ଛଅ ଜଣଙ୍କ ନାମ ଯେପରି ରହିବ, ସେମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏବଂ ଏଆଇସିସିକୁ ସୁପାରିଶ କରାଯିବ ବୋଲି ଏଆଇସିସି ପର୍ଯ୍ୟବେକ୍ଷକ ଶ୍ରୀ ଶେଖ ମସ୍ତାନ ଅଲ୍ଲୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
संगठन सृजन अभियान का मुख्य उद्देश्य है हमारा कांग्रेस पार्टी बुनियादी सोच को मजबूत करते हुए आवाम को और नेतृत्व बढ़ाने का काम और नीचे के स्तर तक, ब्लॉक और पंचायती तक एक बहुत बड़ा मजबूत नेतृत्व करने वाले का लीडरशिप बनाना है। सिर्फ नेतृत्व बनाना ही नहीं और विचारधारा का लड़ाई है। इस विचारधारा का लड़ाई भी आवाम को अवगत करना बहुत बड़ी जिम्मेदारी है। ये कांग्रेस पार्टी ने लिया है। पिछले अहमदाबाद में एआईसीसी अधिवेशन में ये तय किया गया है कि राहुल गांधी जी ने भारत जोड़ो यात्रा और भारत न्याय यात्रा के जरिए से आवाम की दर्द, आवाम में क्या परेशानी है, ये समझ लिया है। कई लोगों ने उनका नोटिस में ये बात लेके रखा है और जनता की सोच के मुताबिक नेतृत्व बनना है, उनका कंधा से कंधा मिलाने वालों को नेतृत्व देना है। ये आज कांग्रेस पार्टी ने पूरा देश में लागू करने का काम किया गया है और सिर्फ ये कोई फॉर्मेलिटी के लिए नहीं है। बड़े बड़े नेतृत्व, CWC members, ex central ministers, ex PCC president, ex विधायक, एमपी, ये उड़ीसा के लिए 20 तारीख तक का, इस महीना 20 तारीख तक एक्सरसाइज चलेगा। 20 और 30 के बीच में इसका नया अध्यक्षों का गठबंधन होगा, गठित के होगा। उसके बाद ये नहीं कि खाली गठित कर दिया छोड़ते नहीं है इसको, ब्लॉकों में लीडरशिप मजबूत करेगा भी तय करेंगे और पॉलिटिकल कमिटीज भी बनाएंगे। इस डिस्ट्रिक्ट के लिए क्या इश्यूज है, इस डिस्ट्रिक्ट में क्या लोग परेशान है, कौन सा चीज़ का परेशान है, ये कैसा हल करना है, इसका क्या मुहिम चलाना है, ये बहुत बड़ा जिम्मेदारी होगा। और सिर्फ जिला प्रेसिडेंट को बहुत बड़ा ताकत मिलेगा और वो विचारधारा के साथ नेतृत्व बढ़ाने का काम।
सर, 2029 पर बैलेट पेपर पर होगा इलेक्शन या ईवीएम पर?
2019 में हमें ये चाहते हैं कि बैलेट के ऊपर इलेक्शन होना है। ये मेजॉरिटी पॉलिटिकल पार्टियों का ख्याल है, लेकिन फेक वोट चोरी वाला मानने को तैयार नहीं।
ସଂଗଠନ ସୃଜନ ଅଭିଯାନ ହେଇଥିଲା ଉପରେ କ'ଣ ତାଙ୍କ ଆପଣଙ୍କ ଉଦ୍ଦେଶ୍ୟର ଲକ୍ଷ୍ୟ ଭିତରେ କୁହନ୍ତୁ।
କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ଅଭିଯାନଟା, ସୃଜନ ସଂଗଠନ ଅଭିଯାନଟା, ଏହାର ମାଧ୍ୟମରେ ବର୍ତ୍ତମାନ ଜିଲ୍ଲା ସଭାପତି ପ୍ରକ୍ରିୟାଟା, ଚୟନ ପ୍ରକ୍ରିୟାଟା ଆରମ୍ଭ ହେଲା। ଏଆଇସିସିରୁ ଜଣେ ଅବଜର୍ଭର ଆଇଛନ୍, ପିସିସିରୁ 3 ଜଣ ଅବଜର୍ଭର ଆଇଛନ୍। ଏମାନେ ପ୍ରତି ବ୍ଲକକୁ ଯାଇକରି କର୍ମୀ ସମ୍ମିଳନୀ କରିବେ ଏବଂ ୱାନ୍ ଟୁ ୱାନ୍ ସମସ୍ତଙ୍କୁ ଡିସ୍କସ୍ କରିକିରି ଜିଲ୍ଲା ସଭାପତି ଚୟନ
मेरे साथ भी जब मैं
ଏଆଇସିସି ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଏକ ଗ୍ରାଉଣ୍ଡ ରିପୋର୍ଟ ଏଆଇସିସିରେ ଦାଖଲ କରାଯିବା ପରେ ଜିଲ୍ଲା ୱାରି ଜଣଙ୍କୁ ଜିଲ୍ଲା କଂଗ୍ରେସ ସଭାପତି ଭାବେ ଚୟନ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ତଥା ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଥିଲେ। ଏହି ପ୍ରକ୍ରିୟା ଆସନ୍ତା 14 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ବୋଲି ଏଆଇସିସି ପର୍ଯ୍ୟବେକ୍ଷକ ଶ୍ରୀ ଅଲ୍ଲୀ ମତ ରଖିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଆଇସିସିରୁ ଶେଖ ମସ୍ତାନ ଅଲ୍ଲୀଙ୍କ ସମେତ ପିସିସି ପର୍ଯ୍ୟବେକ୍ଷକ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଫକୀର ଜଗତ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଂଯୋଜକ ଶ୍ରୀ ଜୟନ୍ଧର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ତେଣୁ କଂଗ୍ରେସ ଏହି କାର୍ଯ୍ୟକ୍ରମଗୁଡ଼ିକୁ ଦେଖି ଲୋକେ କହୁଛନ୍ତି, କଂଗ୍ରେସ ଏବେ ଯେଉଁଭଳି ପରିଶ୍ରମ କରୁଛି, ଆଗକୁ କଂଗ୍ରେସ କ୍ରେଜ ଆହୁରି ବୃଦ୍ଧି ପାଇବ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।